ବଡ଼ ବଡ଼ କମ୍ପାନୀ ଗୁଡ଼ାକରେ ଯାହାର 20,000, 30,000 ଲିଟର କନଜମ୍ପସନ୍ ରହୁଛି, ସେ ଜାଗାରେ 500-600 ଲିଟର କି 1000 ଲିଟର ବି ଚୋରି ହେଇଯାଏ per day. In that scenario ଆମର ସେ ଚୋରିଟା ଅଟକିଯାଏ ସାର୍। ସେ ଯାହାର ଏଣ୍ଡ ଅଫ୍ the day କ'ଣ ହୁଏ ନା, ତାଙ୍କର ମାନେ ଯେଉଁ ଜିନିଷଟା, ଯେଉଁ ଲସ୍ଟା, ସେଇଟା ତାଙ୍କର ବେନିଫିଟ୍ରେ କାଉଣ୍ଟ ହୁଏ। ଆପଣ ଗୋଟେ ଆମାଉଣ୍ଟ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ଗୋଟେ ସଲ୍ୟୁସନରେ ଇନଭେଷ୍ଟ କରୁଛନ୍ତି, we give you the better result. And in this scenario ଆମର ବି ବହୁତ ଗୁଡ଼ିଏ ମାଇନ୍ସଠୁ ଆରମ୍ଭ କରି ଷ୍ଟିଲ୍ ପ୍ଲାଣ୍ଟସ୍ ମାନେ ଆମର କଷ୍ଟମର୍ସ ବି ଅଛନ୍ତି, ଲାଇକ୍ your JSW, Tata Steel, ଏମାନେ ଆମର କଷ୍ଟମର୍ସ ବି ଅଛନ୍ତି ସାର୍। ଆପଣଙ୍କର ସେଇଥିରେ ପୁରା ଆମର ରହିଥିବ। ଏଇ ଟ୍ୟାଗ୍ ରିଡରରେ ଆମେ ପୁରା ଗାଡ଼ିର ନମ୍ବର ସହକାରେ ଗାଡ଼ି ଡ୍ରାଇଭରଠୁ ଆରମ୍ଭ କରି ସମସ୍ତଙ୍କ ଡାଟା ୟା ଦେହରେ ଷ୍ଟୋର୍ ହେଇକି ଥାଏ। ସିଏ ତାକୁ ରିଡ୍, ଇଏ ଯେତେବେଳେ ନଜଲ ରିଡର ରିଡ୍ କରିବ ତାକୁ, ଇଏ ରିଡ୍ କଲା ମାନେ ସେ ଜାଣିଦେବ ଯେ ଏଇ ଭେହିକିଲ୍ ଆସିଛି, ଏତିକି ବାଟ ରନ୍ କରିକି ଆସିଛି, ଏଇ ଡ୍ରାଇଭର ଡ୍ରାଇଭ୍ କରୁଥିଲା, ଇଏ ଫୁଏଲିଂ କରିଛି। ଧର ତାର ଏଇ ଟ୍ୟାଗ୍ଟା ଖରାପ ହେଇଯାଇଛି, ସେ ଫୁଏଲିଂ କରିପାରିବ।
ଫ୍ୟୁଚରକୁ ନେଇକି ଫ୍ୟୁଚର ଏକ୍ସ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆଗାମୀ ଦିନର ଭବିଷ୍ୟତ କେମିତି ରହିବ, ଯେଉଁ ମାଇନିଂ ହେଉ କିମ୍ବା କନଷ୍ଟ୍ରକ୍ସନ୍, ଏସବୁ ଭିତରେ କେମିତି ଡେଭଲପମେଣ୍ଟ ହେବ। ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଗୋଟେ ଏମିତି ଗୋଟେ ଷ୍ଟଲ୍ ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ ଯେ କି ଭବିଷ୍ୟତରେ କେମିତି ଫୁଏଲ୍ କନଜମ୍ପସନ୍ କରାଯାଇପାରିବ, ଉଭୟ ମାଇନ୍ସ ସେକ୍ଟର ହେଉ ବା କନଷ୍ଟ୍ରକ୍ସନ୍, କିନ୍ତୁ ସବୁଠି ଯେଉଁ ବଡ଼ ବଡ଼ କମ୍ପାନୀମାନେ ରହୁଛି, ତାଙ୍କ ଭିତରେ ଯେତେବେଳେ ଫୁଏଲ୍ର ବହୁତ ମାତ୍ରାରେ ଯେଉଁଟା ଅଯଥା ୱେଷ୍ଟେଜ୍ ହେଉଛି, ତେଣୁକରି ସେ ଜାଗା ଉପରେ ସେମାନେ କେମିତି ଫୁଏଲ୍ କନଜମ୍ପସନ୍ କରିପାରିବେ, ତାକୁ ନେଇକି ଏ ଯନ୍ତ୍ରଟି। ତେଣୁକରି ଏ ବିଷୟରେ କଥା ହେବା। ପ୍ରଥମେ ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୁଁ actually regional sales manager for Odisha and Jharkhand for Hectronics India Private Limited.
ଭାଇ, ଏଇ ଯେଉଁ ଜିନିଷଟି ରଖାହେଇଛି, ଫ୍ୟୁଚରରେ ଯେଉଁଭଳି ଭାବରେ ଯେଉଁ ଫୁଏଲ୍କୁ ବଞ୍ଚାଇବା ପାଇଁ ଆମେ ଯେଉଁ ହିସାବରେ ଗୋଟେ ସବୁଠୁ ମାନେ ସବୁବେଳେ ଗୋଟେ ସ୍ଲୋଗାନ ଦେଉଛୁ, ତ ଏ ମେସିନ୍ର କେଉଁ ଟେକ୍ନିକ୍ ଅଛି ଯେଉଁଟା ପାଇଁ କି ଆମେ ଫୁଏଲ୍ କନଜମ୍ପସନ୍ ପାଇଁ ବି ବହୁତ ହେଲ୍ପଫୁଲ୍?
ଡେଫିନେଟଲି, ଆମର ଏଇ ଯେଉଁ ମେସିନ୍ଟା ରହୁଛି, ଇଏ ଆମର ବହୁତ, ଆମେ ଆକ୍ଚୁଆଲି ବହୁତ ପ୍ରକାର ସଲ୍ୟୁସନ୍ସ ଗୁଡ଼ାକ ଦେଉଛୁ ଫୁଏଲ୍ ପାଇଁକି, ବହୁତ ପ୍ରକାର ସଲ୍ୟୁସନ୍ ଦେଉଛୁ, end to end solutions. And basically ଆମର ଏ ସଲ୍ୟୁସନ୍ଟା ସେଇମାନଙ୍କ ପାଇଁ ଯେଉଁମାନେ ଆମର ମାଇନ୍ସ ରହିଲା, ଇନଫ୍ରା ରହିଲା, ଷ୍ଟିଲ୍ ପ୍ଲାଣ୍ଟ ରହିଲା, ଯେଉଁ ଜାଗାରେ ତାଙ୍କର ବହୁତ ବଡ଼ ଫ୍ଲିଟ୍ ଅଛି ଆଉ ତାଙ୍କର ଠିକ୍ସେ ମ୍ୟାନେଜମେଣ୍ଟ ହେଇପାରୁନି। ଇନ୍ that scenario ଆମର ଯେଉଁ ମ୍ୟାନୁଆଲ୍ ଇଣ୍ଟରଭେନସନ୍ ଯେଉଁ ଜିନିଷଟା ରହୁଛି, ସେଇଟା ପୁରା ନେଗେଟିଭ୍ ହେଇଯାଉଛି। ଆଉ ଆପଣ ଜାଣିଥିବେ, ଫୁଏଲ୍ ହେଉଛି ଆପଣଙ୍କର ଗୋଟେ ଲିକ୍ୱିଡ଼ କ୍ୟାସ୍। ଆଉ ସେଠି କ'ଣ ହୁଏ ନା, ତାଙ୍କର ସେଇଠି ସେଇ ଯେଉଁ ଡାଟାଟା ରହୁଛି, ସେ ଡାଟାଟା ଆକ୍ୟୁରେଟ୍ ସବୁବେଳେ ମ୍ୟାଚ୍ କରେନି। ସେଇ ଡାଟାକୁ ଆମେ ଆକ୍ୟୁରେଟ୍ କରାଉ। ଆମେ ଆମ ପାଖରେ ଭେରାଇଟି ଅଫ୍ ସଲ୍ୟୁସନ୍ସ ରଖୁଛୁ, ଯେଉଁଟାକି ତାଙ୍କର ଫୁଏଲ୍ କନଜମ୍ପସନ୍ର ପୁରା ଏଣ୍ଡ ଟୁ ଏଣ୍ଡ ଡାଟା, ଆଉ ଡାଟୁ ବି ସେମାନେ ତାଙ୍କ ଡାଟାକୁ ଆକ୍ସେସ୍ କରିପାରିବେ। ଆଉ ଡାଟୁ ବି ତାଙ୍କର ଯେଉଁ ଡିଫରେନ୍ସ କ୍ରିଏଟ୍ ହୁଏ ତାଙ୍କର ଡାଟା ଆଉ ଯେଉଁ କନଜମ୍ପସନ୍ର, ସେଇଟା ପୁରା ମିନିମାଇଜ୍ ହେଇଯାଏ ସାର୍।
ଏ ମେସିନ୍ ସେ ସବୁକୁ କେମିତି ସଲ୍ୟୁସନ୍ ତାଙ୍କର କରେଇବ?
ଆମର ଖାଲି ଏ ମେସିନ୍ ନୁହେଁ, ଆମର ଏ କ୍ଲାଉଡ୍ ବେସ୍ଡ ସଫ୍ଟୱେର୍ ସଲ୍ୟୁସନ୍ସ ଗୁଡ଼ାକ ଅଛି। And I can tell you one thing କି ଆମର ଏ ଯେଉଁ ମେସିନ୍ ରହୁଛି, ଇଏ ଆମର ଡିକାଣ୍ଟେସନ୍ ପଏଣ୍ଟ, ଯେତେବେଳେ ଆପଣଙ୍କର ଗାଡ଼ି ଯେତେବେଳେ ଲୋଡ଼୍ ନେଇକି ଆସୁଛି, ଟ୍ୟାଙ୍କରେ ଯେତେବେଳେ ଫୁଏଲିଂ ହେଉଛି, ତାର ସଲ୍ୟୁସନ୍ ଦେଉଛୁ। ଯେମିତି ମାନେ ଆକ୍ୟୁରେଟ୍ ଡାଟା, ଯେମିତି ଗୋଟେ ବି ଡାଟା ତାଙ୍କର ମିସ୍ ଆଉଟ୍ ହେବନି, ତାଙ୍କର ମ୍ୟାନୁଆଲି କିଛି ଲେଜରରେ ଏଣ୍ଟ୍ରି କରିବାକୁ ପଡ଼ିବନି। ସେ ଜିନିଷର ପୁରା ଡାଟା ଆମର ପୁରା ଷ୍ଟୋର୍ ହେଇକି ରହୁଛି। ମାନେ ସେ ପୁରା ଆମର ସଫ୍ଟୱେର୍ଟା ରହୁଛି, ଯେଉଁ ଅଟୋମେସନ୍ ସିଷ୍ଟମ୍ ଆମର, ସେଇଟା ସେ ପୁରା ଡାଟା ଷ୍ଟୋର୍ କରି ରଖୁଛି। ଧରି ନିଅନ୍ତୁ ଆପଣ 10 ଦିନ ପୂର୍ବରୁ ଆପଣ ଫୁଏଲିଂ କରେଇଛନ୍ତି ଆପଣଙ୍କ ଟ୍ୟାଙ୍କରେ, ତା ଡାଟାଟା ଆପଣ ମ୍ୟାନୁଆଲି ଏଣ୍ଟର କରିଛନ୍ତି, ସେ ଡାଟାଟା ଧର ମିସ୍ ଆଉଟ୍ ହେଇଛି କି ଆପଣ ଏଣ୍ଟ୍ରି କରେଇନାହାନ୍ତି ଠିକ୍ସେ, କି ଏକ ଜାଗାରେ ଦୁଇ ଲେଖା ହେଇଯାଇଛି। ଇନ୍ that scenario ଆପଣଙ୍କର କ'ଣ ହୁଏ ନା, ସେ ଭ୍ୟାଲ୍ୟୁଟା ଆପଣଙ୍କର ଚେଞ୍ଜ ହେଇଯିବ। ମାନେ ଆପଣଙ୍କର ମ୍ୟାନୁଆଲି ଦେଖିଲା ବେଳକୁ ଲେଖା ହେଇଥିବ ଗୋଟେ ଡାଟା, ଅରିଜିନାଲି ଆପଣଙ୍କର ଦେଖିବେ ଟ୍ୟାଙ୍କରେ ପ୍ରେଜେଣ୍ଟ ଥିବ ଆଉ ଗୋଟେ ଭ୍ୟାଲ୍ୟୁ। ତ ଇନ୍ that scenario ଆମର ଆକ୍ୟୁରେଟ୍ ଡାଟା ଇଏ ଦେବ, ଯେମିତିକି ଅଟୋମେସନ୍ ସିଷ୍ଟମ୍ ପୁରା ଆକ୍ୟୁରେଟ୍ ଡାଟା ଦେବ ଯେ ଆପଣଙ୍କର କେତେ ଫୁଏଲିଂ ହେଲା, କେତେ ଥିଲା, ଓପନିଂ ଷ୍ଟକ୍ କେତେ, ସେସବୁ ଡାଟା ଗୁଡ଼ାକ ରହିବ। ତା ଡାଟୁ ବି ଆମର fuel stationary fuel station management, ଯେଉଁଟା ଆମର ପେଟ୍ରୋଲ ପମ୍ପରେ ଯେଉଁ ଆମର ଅଟୋମେସନ୍ ଲାଗେ, ତାକୁ ଟିକେ ଆମର ରହୁଛି କ'ଣ ନା, ନୋ ଅଥରାଇଜେସନ୍ ନୋ ଫୁଏଲିଂ। ଆପଣଙ୍କର ଯଦି ଅଥରାଇଜେସନ୍ ନଥିବ, ତାହେଲେ ସେ ଫୁଏଲିଂ ହେବ ହିଁ ନାହିଁ। ସେ ଆପଣଙ୍କର ନଜଲ ରିଡର ଆଉ ଟ୍ୟାଗ୍ ରିଡର, ଯେମିତିକି ଏଇଠି ଆପଣ ଦେଖିପାରୁଥିବେ, ରିଡର୍ସ ଗୁଡ଼ାକ ଅଛି ଆମର। ଏଇ ନଜଲ ରିଡରକୁ ରିଡ୍ କଲେ ହିଁ, ଏଇ ଆମର ଟ୍ୟାଗ୍ ରିଡରକୁ ରିଡ୍ କଲେ ହିଁ, ନଜଲ ରିଡର ରିଡ୍ କଲେ ହିଁ ଆପଣ ଫୁଏଲିଂ ହେବ, ନହେଲେ ଆପଣ ଫୁଏଲିଂ ହେବ ହିଁ ନାହିଁ। ତ ଯଦି ବି ଆପଣଙ୍କ ଟ୍ୟାଗ୍ ଖରାପ ଅଛି, ତାହେଲେ ଆପଣଙ୍କୁ ଆକ୍ସେସ୍ ଦରକାର, ଅଥରାଇଜେସନ୍ ଦରକାର। ସେ ଅଥରାଇଜେସନ୍ ଦେଲା ପରେ ଯାଇକି ଆପଣଙ୍କ ଫୁଏଲିଂ ହେବ। ଏମିତିଆ ସିଚୁଏସନ୍ରେ କ'ଣ ହୁଏ ନା, ଆପଣଙ୍କର ଯେଉଁ ଆପଣ ଜାଣିଥିବେ ଏବେ ଯେଉଁ ତେଲ ମାନେ ବହୁତ ଗୁଡ଼ିଏ ଜାଗାରେ ଯେମିତି ତେଲ ଆପଣଙ୍କର କମ୍ ବେଶୀ ଏ ଯେଉଁ ଡେଲିଭରି ହୁଏ କି ମାନେ ଏ ଯେଉଁ ତେଲ ଚୋରି ବି ହୁଏ, ଆପଣଙ୍କର ସେଇ ତେଲ ଚୋରିଟା ବଡ଼ ବଡ଼ କମ୍ପାନୀ ଗୁଡ଼ାକରେ ଯାହାର 20,000, 30,000 ଲିଟର କନଜମ୍ପସନ୍ ରହୁଛି, ସେ ଜାଗାରେ 500-600 ଲିଟର କି 1000 ଲିଟର ବି ଚୋରି ହେଇଯାଏ per day. In that scenario ଆମର ସେ ଚୋରିଟା ଅଟକିଯାଏ ସାର୍। ସେ ଯେଉଁ ଯାହାର ଏଣ୍ଡ ଅଫ୍ the day କ'ଣ ହୁଏ ନା, ତାଙ୍କର ମାନେ ଯେଉଁ ଜିନିଷଟା, ଯେଉଁ ଲସ୍ଟା, ସେଇଟା ତାଙ୍କର ବେନିଫିଟ୍ରେ କାଉଣ୍ଟ ହୁଏ। ଆପଣ ଗୋଟେ ଆମାଉଣ୍ଟ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ଗୋଟେ ସଲ୍ୟୁସନରେ ଇନଭେଷ୍ଟ କରୁଛନ୍ତି, we give you the better result. And in this scenario ଆମର ବି ବହୁତ ଗୁଡ଼େ ମାଇନ୍ସଠୁ ଆରମ୍ଭ କରି ଷ୍ଟିଲ୍ ପ୍ଲାଣ୍ଟସ୍ ମାନେ ଆମର କଷ୍ଟମର୍ସ ବି ଅଛନ୍ତି, ଲାଇକ୍ your JSW, Tata Steel, ଏମାନେ ଆମର କଷ୍ଟମର୍ସ ବି ଅଛନ୍ତି ସାର୍। MCL, ଏମାନେ ବି ଆମ କଷ୍ଟମର୍ସ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ସଲ୍ୟୁସନର ବହୁତ ଗୁଡ଼ିଏ ମେସିନ୍, ମାନେ ଆ ବିଷୟରେ ବି ଟିକେ ଜାଣିବାକୁ, ମାନେ ଆଉ ଟିକେ ଅଧିକ କହିବ କି ଇଏ ଯେଉଁ ଏଇଟା ରହିଲା ଆପଣଙ୍କର ଆକ୍ସେସ୍ ପାଇଁ, ଆକ୍ସେସ୍ ସହିତ ଏଇଟା ରହିଲା ଆପଣଙ୍କର ଫୁଏଲ୍ର।
ହଁ, ଏଇଟା ଆମର ଏଇଟା ଆମର ଅଟୋମେସନ୍ ସିଷ୍ଟମ୍ ରହୁଛି। ଇଏ ଆମର ୟା ଭିତରେ ସିମ୍ ଅଛି, ୱାଇଫାଇ ଡାଟା ଥ୍ରୁରେ ହିଁ ଆପଣଙ୍କୁ ପଠେଇବ, ଡାଟା ପଠାଏ। ଏଇଟା ହେଉଛି ଆମର ମେସିନ୍, ଯେଉଁଟାକୁ ଆମେ ଫ୍ଲୋ ମିଟର ବୋଲି କହୁ, ଫ୍ଲୋ ମିଟର କାଉଣ୍ଟର ବୋଲି କହୁ। ଇଏ ଆପଣଙ୍କର ଯେତେବେଳେ ଫୁଏଲିଂ, ମାନେ ଆପଣଙ୍କର ଇନଟେକ୍ ହେଲା, ଆପଣଙ୍କ ଡାଟା ଇନଟେକ୍ ହେଉଛି, ସିଏ ପୁରା ଆପଣ ରିଡ୍ କରିକିନା ରଖିଲା। ଡାଟୁ ବି ତା ଡାଟାକୁ କିଏ ଷ୍ଟୋର୍ କରିବ ନା, ଆମର ଏଇ ଅଟୋମେସନ୍ ସିଷ୍ଟମ୍ ଥ୍ରୁରେ ହିଁ ସିଏ ଇଣ୍ଟିଗ୍ରେଟ୍ ହେଇକି ରହିଲା। At the end of the day ଯେଉଁ ଆମର ରହିଲା ଡିକାଣ୍ଟେସନ୍ ମ୍ୟାନେଜମେଣ୍ଟ, ଆପଣ stationary fuel management, bowser automation କି ଆପଣ ଗ୍ୟାଣ୍ଟ୍ରି ପଏଣ୍ଟ ଅଟୋମେସନ୍, ଗ୍ୟାଣ୍ଟ୍ରି ପଏଣ୍ଟର ଫ୍ଲୋ ମିଟର ଇନଷ୍ଟଲେସନ୍, ସବୁ ଜିନିଷ ଆମେ କରେଇକି ଦେଉ। ଆମର ହେଉଛି ସାଇଟ୍ ମ୍ୟାନୁଫ୍ୟାକ୍ଚରିଂ। ଆମର ସେମିତି ଗୋଟେ ପର୍ଟିକୁଲାର ପ୍ରଡ଼କ୍ଟ ନୁହେଁ ଯେ ଆମେ ଏମିତି ପ୍ରଡ଼କ୍ଟଟା ନେଇକି ବିକି ଦେଉ, ସେମିତି ନାହିଁ। ଆପଣଙ୍କର ଯାହା ଆମର ସେଇଠି ଗୋଟେ ଅଡ଼ିଟ୍ ବି କଣ୍ଡକ୍ଟ କରୁ ଯେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ଆମର ଆପଣଙ୍କ କ'ଣ କ'ଣ ମେସିନାରିଜ୍ ଅଛି, ଆପଣଙ୍କର ଏଇ ମେସିନାରିଜ୍ ଗୁଡ଼ାକରେ କେଉଁଠି କେଉଁଠି ଡ୍ରବ୍ୟାକ୍ସ ଗୁଡ଼ାକ ଅଛି, ସେଇ ଡ୍ରବ୍ୟାକ୍ସକୁ କେମିତି ଓଭରକମ୍ କରିହେବ, କ'ଣ କ'ଣ ସଲ୍ୟୁସନ୍ସ ଆମେ ଦେଇପାରିବୁ, ସେଇ ସଲ୍ୟୁସନ୍ସ ଆମେ ପ୍ରୋଭାଇଡ଼ କରୁ ଗୋଟେ କମ୍ପାନୀକୁ। ତ ଯଦି ଗୋଟେ ଲେମ୍ୟାନ୍ ହିସାବରେ କୁହା ହୁଏ, ତାହେଲେ ଆପଣଙ୍କର ଯେତେବେଳେ ଗୋଟେ ତେଲ ଟାଙ୍କି ଆସୁଛି, ତେଲ ଭରିକି ଆସୁଛି, ଆପଣ ଇନଟେକ୍ ଟୁ ନେଇକି ଆପଣଙ୍କର ଇଣ୍ଡିଭିଜୁଆଲ ଭେହିକିଲ୍, କାହାକୁ ଆପଣ ତେଲ ଦେଇଛନ୍ତି, କେତେବେଳେ ତେଲ ଦେଇଛନ୍ତି ଆଉ ତା କନଜମ୍ପସନ୍ କେତେ ହେଇଛି, ଆପଣ ଚାହିଁଲେ ପ୍ରତିଦିନର, ପ୍ରତି ମାସର, ପ୍ରତି ବର୍ଷର ଆପଣ ଡାଟା ପାଇପାରିବେ ସାର୍।
ଆଚ୍ଛା, କେବଳ ବଡ଼ ବଡ଼ କମ୍ପାନୀ ନା ନାଇଁ, କୌଣସି ଯେଉଁ ଫୁଏଲ୍ ଟ୍ୟାଙ୍କ ଯେଉଁ ରହୁଛନ୍ତି ବର୍ତ୍ତମାନ, ଯେତିକି ଫୁଏଲ୍ର ଯେଉଁ ଟ୍ୟାଙ୍କର ମାନ ରହୁଛି କି ମାନେ ପେଟ୍ରୋଲ ପମ୍ପ ମାନ ଯେଉଁ ରହୁଛି, ସେମାନେ ବି ଚାହିଁଲେ ତ ୟାକୁ?
ତାଙ୍କର ଅଲରେଡ଼ି ସେଠି କ'ଣ ହୁଏ ନା, ଅଏଲ୍ କମ୍ପାନୀର ତାଙ୍କର ଅଲଗା ଗାଇଡ଼ଲାଇନ୍ସ ଅଛି, ସେମାନେ ଅଏଲ୍ କମ୍ପାନୀକୁ ରିପ୍ରେଜେଣ୍ଟ କରନ୍ତି। But I am talking about the private customers, ଯେଉଁମାନେ ସେମାନେ କ'ଣ କରନ୍ତି ନା, ତେଲ କିଣନ୍ତି, ଅଏଲ୍ କମ୍ପାନୀଠୁ ତେଲ କିଣନ୍ତି। ତ ସେଇମାନେ ବେସିକାଲି ଏଇଭଳିଆ ସଲ୍ୟୁସନ୍ସ ଖୋଜନ୍ତି। ସେମାନଙ୍କ ପାଇଁକି ଏଇଭଳିଆ ଅଟୋମେସନ୍ ସିଷ୍ଟମ୍ ଦରକାର।
ଆଉ ଗୋଟେ କଥା କି ମାଇନିଂ ସେକ୍ଟରରେ ପ୍ରାୟତଃ ବହୁତ ସାରା ତାଙ୍କର ଭେହିକିଲ୍ ଥାଏ, ଯେଉଁଟାକି ତାଙ୍କର ତେଲ ଇଏ କରିବା କଥା।
ଏକ୍ଜାକ୍ଟଲି, ହଁ,
ତେଣୁ କରିକି ଏଇ ଯେଉଁ ଜିନିଷଟା ରଖିଲେ, ମାନେ ଟିକେ ଆକୁ ବି ଟିକେ କହିଦେବେ, ଯେମିତିକି ଏଠି ପେଟ୍ରୋଲ ପମ୍ପରେ ଯେଉଁ ପେଟ୍ରୋଲ ବହୁତ ମାନେ ୟା ଦ୍ୱାରା ତ ହୁଏତ ମ୍ୟାନ୍ ପାୱାର ବି କମିଯିବ, ତାଙ୍କର ଯେଉଁ ଅଯଥା ଲୋକଙ୍କ ସଂଖ୍ୟା ଯେଉଁ ବଢ଼ୁଥିବ ସେଇଟା ବି କମିଯିବ।
ଡେଫିନେଟଲି,
ତେଣୁକରି ଏଇ ଜିନିଷଟା କେମିତି କ'ଣ ବ୍ୟବହାର?
ଏଇଟା ଆମର ଗୋଟେ ପାସିଭ୍ ଡିଭାଇସଟା। ଦେଖନ୍ତୁ, ୟା ଦେହରେ କିଛି ଇଏ ରହୁନି ଆମର, ଯେମିତିକି କହନ୍ତି, ୟା ଦେହରେ ଆମର କିଛି ଇଲେକ୍ଟ୍ରିକାଲ କନେକ୍ସନ୍ ରହୁନି, ଯେଉଁଟାକି ପେସୋ ଗାଇଡ଼ଲାଇନକୁ ଆମେ ମିଟ୍ କରୁଛୁ, ଯେଉଁଟାକି ଅଏଲ୍ କମ୍ପାନୀର ମେନ୍, ଅଏଲ୍ର ମେନ୍ କ୍ୱେଶ୍ଚିନ୍ ହେଉଛି ପେସୋ ଗାଇଡ଼ଲାଇନ୍। ତ ପେସୋ ଗାଇଡ଼ଲାଇନ୍ ମାନେ ଏକ୍ସପ୍ଲୋସିଭ୍ ଗାଇଡ଼ଲାଇନ୍କୁ ଆମେ ମିଟିଂ କରୁଛୁ। ଯେମିତିକି ଆପଣ ଏବେ ଦେଖିବେ, ଏଇଟା ଆମର ଗୋଟେ ନଜଲ ରିଡର ଅଛି। ଏଇଟା let us assume that it is a truck's tank. ଆମର ଏଇଟା ଆମର ଡିସ୍ପେନ୍ସରରୁ ବାହାରିଲା। ଇଏ ଧର ୟାକୁ ଫୁଏଲିଂ କରିବ। In this scenario, no authorization, no fueling system ଯେଉଁ ରହୁଛି, ଦେଖନ୍ତୁ ଏଇଠି, ଦେଖନ୍ତୁ, ଇଏ ଗୋଟେ ରେଡ୍ କଲର୍ର ବ୍ଲିଙ୍କ ହେଉଛି। ଇଏ ଫୁଏଲିଂ କରିବ ହିଁ ନାହିଁ। ଇଏ କେତେବେଳେ ଫୁଏଲିଂ କରିବ ନା, ଇଏ ଏ ନଜଲ ରିଡରକୁ, ଇଏ ଆମର ଏ ଟ୍ୟାଗ୍ ରିଡରକୁ ରିଡ୍ କଲେ ହିଁ କି ଇଏ ଆପଣଙ୍କର ଫୁଏଲିଂ କରିବ। ଦେଖନ୍ତୁ, ମୁଁ ଏଇଠି ସାଇଡ଼୍ରେ ଦେଖେଇଲି, ଏଠି ଶୋଇଂ ରେଡ୍। ମୁଁ ଏଇ ଏତିକି ଡିଷ୍ଟାନ୍ସରେ ଦେଖେଇଲି, ଏଠି ଶୋଇଂ ରେଡ୍। ଇଏ ତା ପାଖକୁ ନଗଲା ଯାଏଁ ଆଜ୍ଞା ଇଏ ଫୁଏଲିଂ କରିବ ନାହିଁ। ଏବେ ଦେଖନ୍ତୁ, ଇଏ ଏବେ ଗ୍ରୀନ୍ ଦେଖେଇବ। ଏଇ ଦେଖନ୍ତୁ, ଏବେ ଗ୍ରୀନ୍ ଦେଖେଇଲା। ଇଏ ପାଖକୁ ଗଲା, ତାପରେ ଯାଇ ଫୁଏଲିଂ କରିବ। ତାପରେ ଏପଟେ ଦେଖନ୍ତୁ, ଏପଟକୁ ଆସନ୍ତୁ। ଇଏ ଏପଟେ ଫୁଏଲିଂ ଆରମ୍ଭ କରିବ। ଏଇଠି ଦେଖନ୍ତୁ, ଇଏ ରିଡ୍ କଲା। ରିଡ୍ କଲା ପରେ "Please enter odometer reading." ଧର ଆପଣ ଯେଉଁ ଗାଡ଼ି ଆସିଛି, ସେ କେତେ କିଲୋମିଟର ରନ୍ କରିକି ଆସିଛି। ଧର 25623 ରନ୍ କରିକି ଆସିଛି। ମୁଁ ଏଇଠି ଓକେ ମାରିଲି। ଇଏ ଏବେ ଦେଖନ୍ତୁ, ଇଏ ଏବେ ଲେଖିବ "ପ୍ଲିଜ୍ ଫୁଏଲ୍ ନାଉ।" ସେଇଟା ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଫୁଏଲିଂ ଆରମ୍ଭ ହେବ। ଏଇ ଦେଖନ୍ତୁ, ଏଇଠି ଫୁଏଲିଂ ଆରମ୍ଭ ହେଇଗଲା। ଇଏ ରିଅଲ୍ ଟାଇମ୍ ଡାଟା ଷ୍ଟୋର୍ ହେବ, ହେଲା କି? ଇଏ ଆକ୍ଚୁଆଲି ଗୋଟେ ଇଏ ୟୁଜ୍ ଡାଟାଟା ଥିଲା, ସେଇଥିପାଇଁ କି ଇଏ ତା ଉପରେ ହେଇଗଲା। ଆମକୁ ଏଇଟା ସେଟ୍ ପରେ କରି ଏଇଟା କରିବା, ମାନେ ମୁଁ କରିନି ଏଇଟା।
ଏଠି
ଏଇଟା ଆପଣଙ୍କର ଯେଉଁ ଫୁଏଲିଂ ହେଲା, ଏଇଟା ଯେଉଁ ଫୁଏଲିଂ ହେଲା, ଏଇ ଫୁଏଲିଂଟା ପୁରା ଆପଣଙ୍କର ଷ୍ଟୋର୍ ହେଲା। ଇଏ ଆପଣଙ୍କ ଏଇ ଡାଟା ପଠେଇଲା ଯେ ଇଏ କେତେ ଲିଟର ତେଲ ଦେଇଛି, ହେଲା କି? ମୁଁ ଏଇଠି ବନ୍ଦ କଲି, ଇଏ 119 ଲିଟର 70 ml ତେଲ ଯାଇଛି। ଇଏ ଆପଣଙ୍କ ଡାଟା ଷ୍ଟୋର୍ ହେବ। ଆକ୍ଚୁଆଲି ମୋ ପାଖରେ ସିଷ୍ଟମ୍ରେ ସେଇଟା ଥିଲା, ସିଷ୍ଟମ୍ଟା ମୁଁ ଅନ୍ କରିନି, ମୁଁ ଦେଖେଇ ଦେଇଥାନ୍ତି ସେ ପୁରା ଡାଟା କେମିତି ସେଇଟା କମ୍ପାଇଲ୍ ହେଇକି ବାହାରେ।
ତେଣୁ କରିକି ଏମିତି ମାନେ ଗୋଟେ ଇଏ ପ୍ରୋସେସ୍ ଯେଉଁଟାକି ବହୁତ ଇଜିଲି ଯେଉଁ ଅଯଥା ଚୋରି ବି ହେଇଯାଏ କିନ୍ତୁ ଡାଟା ଗାୟବ ହେଇଯାଏ, ସେ ସବୁ ଡାଟାକୁ ବି ଇଏ ସମସ୍ତଙ୍କୁ।
ଆପଣଙ୍କୁ ଲୋକ ଦରକାର ହିଁ ନାହିଁ। ଏକ୍ଜାକ୍ଟଲି, ଆପଣ ଗାଡ଼ି ଆଣି ଲଗେଇବେ, ନିଜେ ବି ଚାହିଁଲେ ଏମିତି ଆଣି ଆପଣଙ୍କ ଡ୍ରାଇଭର ଯିଏ ସିଏ ବି ନେଇକି ଫୁଏଲିଂ କରିପାରିବ, କାରଣ ଆପଣଙ୍କର ସେଥିରେ ପୁରା ଆମର ରହିଥିବ। ଏଇ ଟ୍ୟାଗ୍ ରିଡରରେ ଆମେ ପୁରା ଗାଡ଼ିର ନମ୍ବର ସହକାରେ ଗାଡ଼ି ଡ୍ରାଇଭରଠୁ ଆରମ୍ଭ କରି ସମସ୍ତଙ୍କ ଡାଟା ୟା ଦେହରେ ଷ୍ଟୋର୍ ହେଇକି ଥାଏ। ସିଏ ତାକୁ ରିଡ୍, ଇଏ ଯେତେବେଳେ ନଜଲ ରିଡର ରିଡ୍ କରିବ ତାକୁ, ଇଏ ରିଡ୍ କଲା ମାନେ ସେ ଜାଣିଦେବ ଯେ ଏଇ ଭେହିକିଲ୍ ଆସିଛି, ଏତିକି ବାଟ ରନ୍ କରିକି ଆସିଛି, ଏଇ ଡ୍ରାଇଭର ଡ୍ରାଇଭ୍ କରୁଥିଲା, ଇଏ ଫୁଏଲିଂ କରିଛି। ଧର ତାର ଏଇ ଟ୍ୟାଗ୍ଟା ଖରାପ ହେଇଯାଇଛି, ସେ ଫୁଏଲିଂ କରିପାରିବନି କି ତାର ମାନେ ସିଏ ମାନେ ତାର ଅର୍ଜେଣ୍ଟ ଅଛି ଯିବା ପାଇଁ, ଇନ୍ that scenario authorisation ଦରକାର ତାକୁ। ତ ଇନ୍ that scenario ତାଙ୍କର କ'ଣ ହେବ ନା, ଯିଏ authorise person, he will be carrying this kind of card, ସିଏ ଏଇଠି ଅଥରାଇଜ୍ କରିବ। ଦେନ୍ ଦେଖନ୍ତୁ, ଏଇଠି ସେ ଅଥରାଇଜ୍ କଲା ପରେ ତାକୁ ରିଡ୍ କଲା, ରିଡ୍ କରିକିନା ଫୁଏଲିଂ ଆରମ୍ଭ କରିବ।
ୟା ଭିତରେ ଏଇ ଛୋଟିଆ ଜିନିଷଟିର ଏତେ କାରନାମା ରହିଛି।
ଆଜ୍ଞା ସାର୍, ଖାଲି ଏତିକି ନାହିଁ, ଆହୁରି ବହୁତ କିଛି। ଇଏ just example of a solution we are providing. ଏଇଟା ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍, ଇଏ ଗୋଟିଏ ହିଁ ସଲ୍ୟୁସନ୍ ମୁଁ ଦେଲି, ଆମ ପାଖରେ ଏନ୍ ନମ୍ବର ଅଫ୍ ସଲ୍ୟୁସନ୍ସ ଅଛି।
ତ ଫ୍ୟୁଚର ଏକ୍ସ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଏଭଳିଆ ଗୋଟେ ଫ୍ୟୁଚର ଏକ୍ସର ପ୍ରୋଗ୍ରାମ, ଆ ଭିତରେ ଏତେ ପ୍ରକାର ସଲ୍ୟୁସନ୍ ଦେବାର ମାନେ ଆଉ କ'ଣ କ'ଣ ଆପଣଙ୍କ ପାଖରେ ଅଛି ଯେଉଁଟାକି ସଲ୍ୟୁସନ୍ ପାଇଁ ବି ଦେଖେଇବାର ରାସ୍ତା?
ମୁଁ ଡେଫିନେଟଲି ଆପଣଙ୍କୁ ଯେଉଁଟା କହୁଥିଲି, ଆମର ଡିକାଣ୍ଟେସନ୍ ମ୍ୟାନେଜମେଣ୍ଟ, ଯେତେବେଳେ ଗୋଟେ ଟ୍ରକ୍ ଆସୁଛି, ଯେତେବେଳେ ଫୁଏଲିଂ ହେଉଛି, ସେ ସଲ୍ୟୁସନ୍ ରହିଲା ଆପଣ। ତାପରେ ଆମର ଯେଉଁଟା ଷ୍ଟେସନାରୀ ଫୁଏଲ୍, ଆପଣ ଯେଉଁ ଆମର ପମ୍ପ ମ୍ୟାନେଜମେଣ୍ଟ ସିଷ୍ଟମ୍ ସିଏ ରହିଲା, ଯେଉଁ ଗ୍ୟାଣ୍ଟ୍ରି ପଏଣ୍ଟ ରହୁଛି, ଯେଉଁ ଟ୍ରକ୍ ଯାଉଛି ଆପଣଙ୍କର ରାସ୍ତା ଉପରେ ଫୁଏଲିଂ କରିବା ପାଇଁକି, ତାର ବି ଅଟୋମେସନ୍ ସିଷ୍ଟମ୍ ରହିଲା। ଭେରାଇଟି ଅଫ୍ ସଲ୍ୟୁସନ୍ସ ରହିଲା according to the customers requirement. ଆମେ ସେଇ ସଲ୍ୟୁସନ୍ସ ଗୁଡ଼ାକ ଆମେ according to the pain point of the customer ଆମେ ସେଇଟା ଡିଜାଇନ୍ କରୁ ସଲ୍ୟୁସନ୍ସ ଗୁଡ଼ାକ।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ କୋଉ କୋଉ କମ୍ପାନୀ ଆପଣଙ୍କ ପାଖକୁ?
ଆମେ ଏବେ ଇନିସିଆଲି ଆମେ ଅଛୁ, ଏବେ ଟାଟା ଷ୍ଟିଲ୍ ସହିତ ଅଛୁ, ତା ସହିତ ଆମେ JSW ସହିତ ଅଛୁ, MCL ସହିତ ଅଛୁ, ବେଦାନ୍ତା ସହିତ ଅଛୁ, ଆହୁରି ଗୁଡ଼ାଏ ମାଇନ୍ସ ଇଣ୍ଡଷ୍ଟ୍ରିଜ୍ ବି ଅଛନ୍ତି, ସେମାନଙ୍କ ସହିତ ବି ଅଛୁ ସାର୍। KJS Ahluwalia ବି ଅଛନ୍ତି, ଏମିତି ଗୁଡ଼ାଏ ଅଛନ୍ତି ଆମ ସହିତ।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଫ୍ୟୁଚରରେ ଯେଉଁ ଫ୍ୟୁଚରକୁ ନେଇକି ଏଇ ଯେଉଁ ଫ୍ୟୁଚର ଏକ୍ସ, ତା ଭିତରେ ନିହାତି ଯେଉଁ ଫୁଏଲ୍ କନଜମ୍ପସନ୍କୁ ନେଇକି ଯେତେବେଳେ ଆସେ, ତାହେଲେ ତା ଭିତରେ ଯେଉଁ ବଡ଼ ବଡ଼ ଯେତେବେଳେ ଇଣ୍ଡଷ୍ଟ୍ରିଆସ୍ ରହୁଛନ୍ତି, ବଡ଼ ବଡ଼ କମ୍ପାନୀ ମାନେ ରହୁଛି, ତାଙ୍କୁ ବି ନିହାତି ଭାବରେ ଏଇଭଳି ମେସିନ୍ର ଆବଶ୍ୟକତା ପଡ଼ିବ, ଏଭଳି ସଲ୍ୟୁସନ୍ର ଆବଶ୍ୟକତା ପଡ଼ିବ। ତ ଯଦି ଆମ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଫ୍ୟୁଚର ଏକ୍ସର ଇଏ ପଡ଼ିଛି, ତ ନିହାତି ଭାବରେ ଏଠିକି ଭିଜିଟ୍ କରନ୍ତୁ। ନହେଲେ ସାର୍ ଟିକେ ଆପଣଙ୍କର ଇଏ ବି ଦେଇ ଦେଇଥାନ୍ତୁ, ଯେଉଁଟାକି କିଏ ଯଦି ଦେଖିବେ ଆମ ଭିଡ଼ିଓ ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ ବି।
ହଁ, ଡେଫିନେଟଲି। ଆମେ ହେଉଛୁ Hectronics India Private Limited. We are already there in web. ଆପଣ ଯଦି ଆମକୁ ସର୍ଚ୍ଚ କରିବାକୁ ଚାହିଁବେ, ମିଳିଯିବେ। And another thing is that ଆମେ ଏଇଠି ଏକ୍ସପୋରେ ଆମର ଷ୍ଟଲ୍ ନମ୍ବର ହେଉଛି ବି ହଲ୍ 20 ନମ୍ବର ଷ୍ଟଲ୍ରେ ଆମର ପଡ଼ିଛି ଏଇ ଏକ୍ଜିବିସନ୍।
ତେବେ ଆପଣମାନେ ଆସନ୍ତୁ ଆଉ ଏଇ ଯେଉଁ ସଲ୍ୟୁସନ୍କୁ ନିହାତି ଭାବରେ ଗୋଟେ ଥର ଦେଖିକି ଯାଆନ୍ତୁ। ଯଦି ପସନ୍ଦ ଆସିଲା, ତାହେଲେ ଆପଣ କମ୍ପାନୀକୁ ବହୁତ ପ୍ରକାର ବେନିଫିଟେଡ଼ ହେବ। ବହୁତ ସାରା ଡାଟା ଆପଣଙ୍କ ପାଖରେ ଯେଉଁ ଏପଟ ହେରଫେର ହେଇଯାଉଛି, ତାହେଲେ ଡାଟା ଆଉ ହେରଫେର ହେବନି, ଆପଣଙ୍କ ପାଖରେ ହିଁ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।